ତେବେ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅବିନାଶ ମଧ୍ୟ ଯୋଡ଼ି ହୋଇଯିବେ, ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା। କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯେଉଁ କଥା କହୁଥିଲେ ଯେ ଏଥର ଦେଖିବାର ବାକି ରହିଲା ଯେ ଏଇ ପଦଟି କାହାକୁ ମିଳିବ, କୌଣସି ରାଜନୈତିକ ବ୍ୟକ୍ତିବିଶେଷକୁ ମିଳିବ, କ୍ରୀଡ଼ା ଜଗତ ସହିତ ଯାହାର ସମ୍ପର୍କ ନାହିଁ ତାଙ୍କୁ ମିଳିବ, ନା ଏ କ୍ରୀଡ଼ା ଜଗତ ସହିତ ସମ୍ପର୍କିତ ଲୋକଙ୍କୁ ମିଳିବ? କାହିଁକି ନା ବବି ଦାସ ଯେତେବେଳେ ଓସିଏ ସଭାପତି ପଦଟିକୁ ନେଇଥିଲେ, ତ ସେ ସମୟରେ କେମିତି କ୍ରିକେଟ ଆସୋସିଏସନର ବିକାଶ କରାଯିବ, ତା ଉପରେ କେମିତି ଗୁରୁତ୍ୱ ଦିଆଯିବ, ଏଇ କଥା ଦର୍ଶାଇ ସେତେବେଳେ ଏଇ ପଦବୀଟି ଯାଇଥିଲା। ତ ଏବେ ଏଇ ପଦବୀଟି କାହା ପାଖକୁ ଯିବ? ଯଦିଓ ଏଇ 45 ଦିନ ପାଇଁ ଉପସଭାପତି ଏଇ ଦାୟିତ୍ୱକୁ ତୁଲାଇବେ, ସଭାପତି ଦାୟିତ୍ୱକୁ ତୁଲାଇବେ, କିନ୍ତୁ ସେପଟେ ପୁଣି ଥରେ ଓସିଏ ସଭାପତି ପଦ ପାଇଁ ନିର୍ବାଚନ ହେବ। ଏଥର ନିର୍ବାଚନ ରେସ୍ରେ କିଏ କିଏ ରହିବେ, କୌଣସି ରାଜନୈତିକ ବ୍ୟକ୍ତିବିଶେଷ ରହିବେ କି? ଇଏ ସବୁଠାରୁ ବଡ଼ କଥା। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅବିନାଶ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି, ଆମ କଟକ ପ୍ରତିନିଧି। ସୌମ୍ୟରଞ୍ଜନ, ବଡ଼ କଥା ହେଉଛି ଯେ ଆପଣ ଟିକିଏ ପୂର୍ବରୁ କହୁଥିଲେ ଯେ ଏଥର ସରକାରଙ୍କ ସହିତ ଆଲୋଚନା ପରେ ନିର୍ବାଚନ ହେବ ଓସିଏର ସଭାପତି ପଦ ପାଇଁ। ଏଥର ବି କ'ଣ ରାଜନୈତିକ ବ୍ୟକ୍ତିବିଶେଷ କିଏ ପଦ ନେଇପାରନ୍ତି କି? ଯଦି ଆମେ ଦେଖିବା, ଏଥର ପୁଣି ରାଜ୍ୟ ସରକାର ଭାବେ ଭାରତୀୟ ଜନତା ପାର୍ଟି ଅଛି ଓଡ଼ିଶାରେ।
ତେବେ ଯେଉଁ କଥା ଆପଣ କହୁଛନ୍ତି କି ସଭାପତି ପଦରେ କୌଣସି କ୍ରୀଡ଼ାବିତ୍ ନା କୌଣସି କ୍ରୀଡ଼ା ସଂଗଠକ ନା କୌଣସି ରାଜନୈତିକ ବ୍ୟକ୍ତିବିଶେଷ, ତେବେ ଏପର୍ଯ୍ୟନ୍ତ କଟକରେ ଯାହା ଆଲୋଚନା ହେଉଛି, ପ୍ରାୟତଃ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନାଁଟି ସାମ୍ନାକୁ ଆସୁଛି। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ କଥା ଯଦି କହିବା, ସିଏ ଭାରତୀୟ ଜନତା ପାର୍ଟିରେ ସକ୍ରିୟ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଓଡ଼ିଶା କ୍ରିକେଟ ଟିମ୍ର ମଧ୍ୟ ସଦସ୍ୟ ଥିଲେ। ତେଣୁ ହେଇପାରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତାଙ୍କୁ ମଧ୍ୟ ସଭାପତି ପଦରେ ରଖିବାକୁ ଚାହିଁପାରେ। ତେବେ ଯାହା ବି ହେଉ, ଭୋଟ ତ ହେବ। ତେଣୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଅପୋଜିଟ୍ରେ ଯଦି କିଏ ପ୍ରାର୍ଥୀ ନହେଲେ ତାକୁ ଆପଣ ଅନ୍ୟ ଦୃଷ୍ଟିରୁ ଆଶଙ୍କା କରିପାରିବେ କି କେଉଁଠି ନା କେଉଁଠି ଗୋଟେ ୱାକଓଭର ଦିଆଯାଉଛି କି ଭାରତୀୟ ଜନତା ପାର୍ଟି ଯାହାକୁ ପସନ୍ଦ କରୁଛି କିମ୍ବା ଭାରତୀୟ ଜନତା ପାର୍ଟିର ଯାହା ପ୍ରତି ପରୋକ୍ଷ ସମର୍ଥନ ରହୁଛି, ତାକୁ ହିଁ ସଭାପତି ପଦ ଦିଆଯିବ। ତେଣୁ ରାଜ୍ୟ ରାଜନୀତିର ଜଣେ ସକ୍ରିୟ ବ୍ୟକ୍ତିଙ୍କୁ ସଭାପତି ପଦରେ ରଖିଲେ ହିଁ ପ୍ରାୟତଃ ରାଜ୍ୟ ସରକାରଙ୍କ ଠାରୁ ସହଯୋଗ ମିଳେ ବାରବାଟୀରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ। ସେ ବାରବାଟୀ ଷ୍ଟାଡିୟମରେ ବିକାଶ କୁହନ୍ତୁ କି ବାରବାଟୀ ଷ୍ଟାଡିୟମରେ କୌଣସି କ୍ରୀଡ଼ାର ଆୟୋଜନ କରିବା ପାଇଁ, ଏସବୁ ପ୍ରକାର ବିଭିନ୍ନ ପ୍ରକାର ସହଯୋଗ ମିଳେ। ତେଣୁ ବାରବାଟୀ ଷ୍ଟାଡିୟମର ବିକାଶ ପାଇଁ ବେଳେବେଳେ ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ କିଛି ଅନୁଦାନ ମିଳିଥାଏ ଏବଂ ବିସିସିଆଇ ଠାରୁ ମଧ୍ୟ ଅନୁଦାନ ମିଳିଥାଏ। ତେଣୁ ରାଜ୍ୟ ସରକାରଙ୍କ ଅନୁଦାନ କିମ୍ବା ସହଯୋଗ ନ ମିଳିଲେ ମଧ୍ୟ ବାରବାଟୀ ଷ୍ଟାଡିୟମର ବିକାଶ ଯେ ସମ୍ପୂର୍ଣ୍ଣ ହେବ, ତାହା ମଧ୍ୟ କହିବା ମୁସ୍କିଲ। ତେବେ ଯେହେତୁ ଗୋଟିଏ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆସୁଛି କି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଇଏ କେବଳ ଚର୍ଚ୍ଚାରେ ତାଙ୍କ ନାଁ ରହିଛି, ତେଣୁ ପରବର୍ତ୍ତୀ ସମୟରେ ସେ ହେଉଛନ୍ତି ନା ଆଉ କିଏ ହେଉଛନ୍ତି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।
ସୌମ୍ୟରଞ୍ଜନ, ଆପଣ ଯୋଉ ସୂଚନା ଦେଉଥିଲେ ଯେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନାଁ କେବଳ ଚର୍ଚ୍ଚାରେ ରହିଛି, କିନ୍ତୁ ଏଯାଇ କୌଣସି ସ୍ପଷ୍ଟ ସୂଚନା ଓସିଏ ପକ୍ଷରୁ ଦିଆଯାଇ ନାହିଁ ଯେ ଏ ପଦ ବା ଏ ଦାୟିତ୍ୱ ପୁଣି ପରବର୍ତ୍ତୀ ସମୟରେ କାହାକୁ ଦିଆଯିବ।
ହେଲେ ନିହାତି ଏବେ ଯେଉଁ କଥା ପୂର୍ବରୁ
ନ୍ୟୁଜ୍ ରୁମ୍ରୁ ଅବିନାଶ ଯୋଡ଼ି ହୋଇଛନ୍ତି। ଅବିନାଶ, ଆଜି ଯେତେବେଳେ ଓସିଏ ସଭାପତି ପଦରୁ ବବି ଦାସ ଇସ୍ତଫା ଦେଇଛନ୍ତି, ଆପଣ ଜାଣିଥିବେ ନିକଟରେ ବେଶ ବିବାଦରେ ରହି ଆସିଛନ୍ତି ବବି ଦାସ, ଦଳର ବଡ଼ ବଡ଼ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି, ସେପଟେ ତାଙ୍କ ଭାଇ ବିବାଦରେ, ଏସବୁ ସ୍ଥିତିରେ ତାଙ୍କ ଉପରେ କିଛି ରାଜନୈତିକ ଚାପ ପ୍ରୟୋଗ କରାଗଲା କି?
ଦେଖନ୍ତୁ ଲିପି, ଦୁଇଟି କଥା। ଗୋଟେ ହେଉଛି ଆବଶ୍ୟକତା ଆଉ ବାଧ୍ୟବାଧକତା। ଆବଶ୍ୟକତା ବବି ଦାସଙ୍କ ପାଇଁ କେତେ ଥିଲା ଓସିଏର ସଭାପତି ପଦ ଛାଡ଼ିବା, ଆଉ ବାଧ୍ୟବାଧକତା ତାଙ୍କ ପାଇଁ ଥିଲା କି? ଆପଣ ଦେଖନ୍ତୁ, ସରକାର ବଦଳିବା ପରେ ପୁରା ସବୁକିଛି ରାଜ୍ୟର କଳେବର ବଦଳି ଯାଇଛି। ଭିନ୍ନ ଭିନ୍ନ ରାଜନୈତିକ ପୋଷ୍ଟ ଯେଉଁଗୁଡ଼ିକ ରହିଥିଲା, ଆପଣ ନିଗମ କୁହନ୍ତୁ, ସମସ୍ତେ ଇସ୍ତଫା ଦେଲେ। କିନ୍ତୁ ଓସିଏକୁ ନେଇକି ଚର୍ଚ୍ଚା ଆଗରୁ ରହିଥିଲା। ଯଦିଓ ଇଏ ଅପ୍ରତ୍ୟାଶିତ ଥିଲା ଆଜିର ଦିନରେ ବବି ଦାସ ସେଠୁ ଇସ୍ତଫା ଦେବେ ଓସିଏ ସଭାପତି ପଦରୁ। ଆପଣ ସମସ୍ତେ ଜାଣିଛନ୍ତି ଯେ ଓସିଏ ସଭାପତି ପଦ ଲମ୍ବା ସମୟ ଧରିକି କେମିତି ରାଜନୈତିକ ନେତାମାନଙ୍କ ଦ୍ୱାରା କବଳିତ ହେଇକି ଥିଲା। ଆପଣ ହରେକୃଷ୍ଣ ମହତାବକୁ ଦେଖନ୍ତୁ, ଦୀର୍ଘ 27 ବର୍ଷ ଧରି ଓସିଏ ସଭାପତି ପଦରେ ଥିଲେ। ଆପଣ ରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ, ପଙ୍କଜ ଲୋଚନ ମହାନ୍ତିଙ୍କ କଥା କୁହନ୍ତୁ, ବବି ଦାସ ପାଖାପାଖି 2 ବର୍ଷ 2 ମାସ କାଳ ଏ ପଦରେ ରହିଲେ। କିନ୍ତୁ ସିଏ ଦାୟିତ୍ୱ ନେବା ପରେ ଓସିଏରେ କ'ଣ ଘଟିଛି, ମ୍ୟାଚ୍ କ'ଣ ହେଇଛି, ଏବଂ ଆପଣ ସମସ୍ତେ ଜାଣିଥିବେ ଦିନେ ଭୋରୁ ଭୋରୁ ଏମିତି କାର୍ତ୍ତିକ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ଓସିଏର ଯିଏ ସମ୍ପାଦକ ବର୍ତ୍ତମାନ ସମୟରେ ରହିଛନ୍ତି, ସିଏ ସମସ୍ତଙ୍କୁ ଆମେ ଦେଖିଲୁ ସେଇ ବାରବାଟୀ କ୍ରିକେଟ ଷ୍ଟାଡିୟମ ଗ୍ରାଉଣ୍ଡରେ ଭିନ୍ନ ଭିନ୍ନ ଜାଗାକୁ ବୁଲିଲେ, ଭିନ୍ନ ଭିନ୍ନ ସଂଘ ସଦସ୍ୟ, କୋଚ୍ ସମସ୍ତଙ୍କ ସହିତ ଆଲୋଚନା କରେ ଯେ ବାରବାଟୀର ନବକଳେବର ହେବ ଏବଂ ତାକୁ ନେଇକି ଚର୍ଚ୍ଚା ବଢ଼ିଲା, ଆଲୋଚନା ବଢ଼ିଲା, ବିତର୍କ ବଢ଼ିଲା, ଆବଶ୍ୟକତା କେତେ ରହିଛି, ଏସବୁ କଥା ଗୁଡ଼ିକ ମଧ୍ୟ ଉଠିଲା।
କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଘଟିଲା, କ'ଣ ନ ଘଟିଲା, ତାକୁ ଆପଣ ସମସ୍ତେ ଜାଣିଛନ୍ତି। ତାପରେ ସରକାର ବଦଳିଗଲା ଆଉ ସରକାର ବଦଳିବା ପରେ ବବି ଦାସଙ୍କର ଯେଉଁ ରାଜନୈତିକ ସ୍ଥିତି ଆପଣ ଜାଣିଛନ୍ତି। ସମ୍ବଲପୁରରେ ସେ ହାରିଲେ, ତାଙ୍କ ମା କୋରେଇରେ ହାରିଲେ ଏବଂ ଯାଜପୁରରେ ଯଦିଓ ତାଙ୍କର ପ୍ରାର୍ଥୀ ଜିତିଥିଲେ, କିନ୍ତୁ ସେମିତି ଆଉ ଗୋଟେ ରାଜନୀତି କ୍ଷେତ୍ରରେ ତାଙ୍କର ପତିଆରା ଆଉ ଦବଦବା ନାହିଁ, ଏକଥା ଚର୍ଚ୍ଚା ହୁଏ। ଏସବୁ ଭିତରେ ସରକାର ବଦଳିବା ପରେ ଓସିଏରେ ସଭାପତି ପଦରେ ରହିବା ତାଙ୍କ ଭଳି ଜଣେ ରାଜନେତାଙ୍କ କ୍ଷେତ୍ରରେ କେତେ ସମୀଚୀନ ହେବ, ବୋଧହୁଏ ଏକଥାକୁ ସିଏ ଚିନ୍ତା କରିଥାଇ ପାରନ୍ତି। ହୁଏତ ସରକାର କିଛି ପରିବର୍ତ୍ତନ କରିବା ଆଗରୁ ନିଜେ ପରିବର୍ତ୍ତନ ହେଇଯିବା, ନିଜେ ସେଠୁ ଛାଡ଼ିବା ଗୋଟେ ବିଜ୍ଞତାର ପରିଚାୟକ ହେବ କି? ଏ କଥା କ'ଣ ବବି ଦାସ ଚିନ୍ତା କଲେ କି? ଏ କଥା ମଧ୍ୟ ଚିନ୍ତା ହେବା ସ୍ୱାଭାବିକ। ଆଉ ଯେତେବେଳେ 2022 ଅକ୍ଟୋବର ମାସରେ ବବି ଦାସ ଅନଅପୋଜ ଭାବରେ ସଭାପତି ହେଇଥିଲେ ଏବଂ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ସେକ୍ରେଟାରୀ ହେଇଥିଲେ, ଅନ୍ୟ ଯେଉଁ ରହିଛନ୍ତି ମେମ୍ବର, କୋଷାଧ୍ୟକ୍ଷ କୁହନ୍ତୁ, ସବୁ ଅନଅପୋଜ ବାରେ ତାଙ୍କୁ କେହି ବିରୋଧ କରିନଥିଲେ, ସେ ନିର୍ବାଚିତ ହେଇଥିଲେ। ତେଣୁ ତାଙ୍କ ପୁରା ପ୍ୟାନେଲକୁ ନେଇକି ଯେତେବେଳେ ସେମାନେ ସାମ୍ନାକୁ ଆସିଥିଲେ, ତା ପରବର୍ତ୍ତୀ ସମୟରେ କାମର କଥା କୁହନ୍ତୁ, ସରକାର ବଦଳିବା ଏବଂ ତା ପୂର୍ବରୁ ଯେଉଁ ଚର୍ଚ୍ଚା ଗୁଡ଼ିକ ରହିଥିଲା ଯେ ଜଣେ ପଲିଟିସିଆନ ରାଜ୍ୟରେ ପୁରା ପକଡ଼ ତାଙ୍କର ଅଛି ଆଉ ରାଜନୀତିକୁ ପୁରା ବାନ୍ଧିକି ରଖିଛନ୍ତି ଓଡ଼ିଶାର ରାଜନୀତିକୁ, ଏବଂ ବବି ଦାସ ଯେତେବେଳେ କ୍ରିକେଟ ପ୍ରଶାସନକୁ ପଶୁଛନ୍ତି, କ'ଣ ହେବ ଆଗାମୀ ସମୟରେ କ୍ରିକେଟର ଭବିଷ୍ୟତ, ସମସ୍ତଙ୍କୁ ନେଇକି ଗୋଟେ ଚର୍ଚ୍ଚା ରହିଥିଲା। ଆଉ ଏ ଚର୍ଚ୍ଚା ଭିତରେ ଆଗାମୀ ସମୟରେ ଓସିଏର କାର୍ଯ୍ୟକ୍ରମ ଯେତେବେଳେ ସେମିତି କିଛି ଆଖି ଦୃଶ୍ୟା ହେଇନାହିଁ ବୋଲି ବର୍ତ୍ତମାନ ସମୟରେ ଦେଖାଯାଉଛି, ଆଉ ତାରି ଭିତରେ ବବି ଦାସ ଯେତେବେଳେ ଇସ୍ତଫା ଦେଉଛନ୍ତି, ଇସ୍ତଫାକୁ ନେଇକି ଚର୍ଚ୍ଚା ଆଗକୁ ବଢୁଛି। ଆଗାମୀ ସମୟରେ ଓସିଏର କଥା କ'ଣ ରହିବ, ଯେତେବେଳେ ଆମେ କହୁଛେ 40-45 ଦିନ ଭିତରେ ନୂଆ ସଭାପତି ମଧ୍ୟ ଆସିବେ, ଏ ଉପରେ ମଧ୍ୟ ଲିପି ସମସ୍ତଙ୍କର ନଜର ରହିବ। କିନ୍ତୁ ବବି ଦାସଙ୍କର ଇସ୍ତଫା ଯଦିଓ ଅପ୍ରତ୍ୟାଶିତ, କିନ୍ତୁ ଜଣାଥିଲା ଓସିଏକୁ ନେଇ ଗୋଟେ କିଛି ନିଷ୍ପତ୍ତି ହେବ, ସରକାର କିଛି ଗୋଟେ ନିଷ୍ପତ୍ତି ନେଇପାରନ୍ତି ବା ବବି ଦାସଙ୍କ ତରଫରୁ ଗୋଟେ କିଛି ନିଷ୍ପତ୍ତି ହେଇପାରେ, ଯାହା ହୁଏତ ଆଜି ତାଙ୍କ ଏଣ୍ଡରୁ ଦେଖିବାକୁ ମିଳିଛି।
ନିହାତି ରୂପେ ଅବିନାଶ, ଆମେ ଏବେ ଦେଖୁଛୁ ଯେ ଯୋଉ ଯୋଉ କ୍ଷେତ୍ରରେ ସରକାର ବେଶ ବିବାଦରେ ରହି ଆସିଥିଲା, ଆପଣ ଜାଣିଥିବେ ତତ୍କାଳୀନ ନବୀନ ସରକାର, ତ ସେ କ୍ଷେତ୍ରରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଥର ସରକାରକୁ ଆସିଛି, କିଛି ନୂଆ ନିଷ୍ପତ୍ତି ନେଉଛନ୍ତି, ପୁରୁଣା ସରକାରକୁ ଦେଖାଇବା ପାଇଁ ଚାହୁଁଛନ୍ତି ଯେ ଏ ସରକାର ଦୁର୍ନୀତିଗ୍ରସ୍ତ ନୁହେଁ, ଦୁର୍ନୀତି ଆଦୌ କରାଯିବାକୁ ଦିଆଯିବନି। ତ ଏ କ୍ଷେତ୍ରରେ ବି କିଛି ନୂଆ ହୋଇପାରେ କି ଓସିଏ ସଭାପତି ପଦରେ ଏଥର କୌଣସି ରାଜନୈତିକ ବ୍ୟକ୍ତି ବିଶେଷକୁ ନ ବସାଇ ହୁଏତ କ୍ରିକେଟ ଜଗତ ସହିତ ଯିଏ ସମ୍ପର୍କିତ ତାଙ୍କୁ ବସାଇ ପାରନ୍ତି, ଏଭଳି କିଛି ନୂଆ କଥା ଆଗକୁ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ଏକଥା ହେବାର ତ ଆବଶ୍ୟକତା ଅଛି। ଆପଣ ଯଦି ଦେଖିବେ, ବିସିସିଆଇରେ ମଧ୍ୟ ଗୋଟେ ସେଇଭଳି କିଛି ସଂସ୍କାର ହେଇଥିଲା, ଆଇସିସିରେ ମଧ୍ୟ ସେଇଭଳି କିଛି ସଂସ୍କାର ହେଇଥିଲା, କିନ୍ତୁ ଓସିଏରେ ଏ ସଂସ୍କାରଟି ଏପର୍ଯ୍ୟନ୍ତ ହେଇପାରିନି। ତେଣୁ ଯଦି କ୍ରିକେଟ ସହିତ ଜଡ଼ିତ, କ୍ରିକେଟ ପ୍ରଶାସକ ଭାବରେ ଅଭିଜ୍ଞତା, କ୍ରିକେଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅଭିଜ୍ଞତା ଥିବା ଲୋକଙ୍କୁ ଯଦି ୟା ସହିତ ଯୋଡ଼ାଯାଏ, ହୁଏତ କ୍ରିକେଟର ଉନ୍ନତି ହେବ। ଏ କଥା ସମସ୍ତଙ୍କ ଭିତରେ ରହିଛି। ଆପଣ ଜାଣିଥିବେ, ଓଡ଼ିଶା କ୍ରିକେଟ ଆସୋସିଏସନ କୁହନ୍ତୁ, ଓଡ଼ିଶାର କ୍ରିକେଟ ଟିମ୍ କଥା କୁହନ୍ତୁ, ସେମିତି ଆଖିଦୃଶିଆ ପଦକ୍ଷେପ ବା ଆଖିଦୃଶିଆ ସେଇଭଳି କିଛି କରିପାରି ନାହିଁ ତଳ ଦିନରେ। ତାର ଲମ୍ବା ସମୟ ଧରିକି ଯଦି ଦେଖିବେ, ଓଡ଼ିଶା କ୍ରିକେଟ ଟିମ୍ ମଧ୍ୟ ଫେଲ୍ ମାରୁଛି ଏବଂ ସେମିତି କିଛି ପ୍ରଦର୍ଶନ ମଧ୍ୟ ନାହିଁ। କୋଚ୍ ଆସୁଛନ୍ତି, ଯାଉଛନ୍ତି, ପଇସା ଖର୍ଚ୍ଚ ହେଉଛି, ଷ୍ଟାଡିୟମର ଉନ୍ନତିକରଣ ହେଉଛି, କିନ୍ତୁ ସେଭଳି ଆଖିଦୃଶିଆ ପଦକ୍ଷେପ ଆମେ ଦେଖିପାରିନାହୁଁ। ଯଦି ଆପଣ ରଣଜୀ ଖେଳର କଥା କୁହନ୍ତୁ, ସୈୟଦ ମୁସ୍ତାକ ଅଲିର କଥା କୁହନ୍ତୁ, ବିଭିନ୍ନ ଜୋନ୍ ୱାରି ଖେଳର କଥା କୁହନ୍ତୁ, ବିଜୟ ହଜାରେର କଥା କୁହନ୍ତୁ, ସେମିତି ବଡ଼ ପ୍ରଦର୍ଶନ ହେଇନାହିଁ। ଆଉ ଅନ୍ୟପଟେ ଓଡ଼ିଶା କ୍ରିକେଟ ଆସୋସିଏସନରେ ଯଦି ମ୍ୟାଚ୍ ଦୃଷ୍ଟିକୋଣ ଯଦି କ୍ରିକେଟକୁ ଆପଣ ଦେଖିବେ, କ୍ରିକେଟରେ ମ୍ୟାଚ୍ ଆସିବା ସେମିତି ବିଶେଷ ମ୍ୟାଚ୍ ଆସିପାରୁନାହିଁ। ଯଦିଓ ଆଗକୁ ଇଂଲଣ୍ଡ ସହିତ ମ୍ୟାଚ୍ ଅଛି ଟିମ୍ ଇଣ୍ଡିଆର, କିନ୍ତୁ ନିୟମିତ ବ୍ୟବଧାନରେ ଯେଉଁଭଳି ଭିନ୍ନ ଭିନ୍ନ ଷ୍ଟାଡିୟମ ଗୁଡ଼ିକ ମ୍ୟାଚ୍ ପାଉଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନ ବାରବାଟୀ ଷ୍ଟାଡିୟମ କଥା କୁହନ୍ତୁ, ସେମାନେ ମ୍ୟାଚ୍ ପାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେଣୁ ସେଭଳି ଗୋଟେ ବଡ଼ ଛବି ତିଆରି ହୋଇପାରୁନି। କିନ୍ତୁ ଆଶା ଥିଲା ସେତେବେଳେ, ଯେତେବେଳେ ସରକାର ବିଜୁ ଜନତା ଦଳର ଥିଲା, କ୍ରିକେଟ ପ୍ରଶାସନକୁ ପଶୁଥିଲେ ପ୍ରଣବ ପ୍ରକାଶ ଦାସ, ଗୋଟେ ବଡ଼ ଆଶା ନେଇକି ସିଏ ମଧ୍ୟ ଆସିଥିବେ, ଓଡ଼ିଶାର ମଧ୍ୟ ଆଶା ଥିଲା, କିନ୍ତୁ ତା ଭିତରେ ସରକାର ବଦଳିଲା, ବିଶେଷ କିଛି କାମ ହେଲାନି, ସିଏ ଯେମିତି ଫୋକସ୍ କରିବା କଥା କଲେ ନାହିଁ, ଯାହା ବି ତାଙ୍କର ଅନ୍ତରୀଣ ବ୍ୟାପାର ରହିଥିଲା, ଯାହା ତା ଭିତରେ ଘଟୁଥିଲା, ସେମିତି କିଛି ଲୋକମାନଙ୍କ କ୍ଷେତ୍ରରେ ବା ଲୋକମାନଙ୍କ ନଜରରେ ଆଗକୁ ଆସିଲାନି। ଆମେ କ୍ରିକେଟକୁ ଯେତିକି ବୁଝୁ, ଆମେ ଯେତିକି ଖେଳକୁ ବୁଝୁ, ଖେଳର ଉନ୍ନତିକି ବୁଝୁ।
ନିହାତି ରୂପେ ଅବିନାଶ, ସବୁ ଭିତରେ ଏଥର ପୁଣି ଥରେ ଓସିଏ ସଭାପତି ପଦରେ ଶ୍ରୀ କାହା କାହା ନାଁ ଚର୍ଚ୍ଚାକୁ ଆସୁଛି, ହୁଏତ ତା ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ। ଧନ୍ୟବାଦ ଅବିନାଶ, ସୌମ୍ୟରଞ୍ଜନ ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।